ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବଡ଼ ବିପଦ। ଏକାଠି ହେଲେ ଚୀନ-ଆମେରିକା, ବିଶ୍ୱକୁ ବଞ୍ଚାଇବେ ଦୁଇ ମହାଶକ୍ତି। ଚୀନ ଏବଂ ଆମେରିକୀୟ ମହାକାଶ ସଂସ୍ଥାଗୁଡ଼ିକ ସମ୍ପ୍ରତି ପ୍ରଥମ ଥର ପାଇଁ ସେମାନଙ୍କ ଉପଗ୍ରହଗୁଡ଼ିକୁ ଧକ୍କା ହେବାରୁ ରୋକିବା ପାଇଁ ସହଯୋଗ କରିଛନ୍ତି। ମହାକାଶ ଯାତାୟାତ ପରିଚାଳନା ପାଇଁ ଏହି ପଦକ୍ଷେପ ନିଆଯାଉଛି। ନାସା ଅଧିକାରୀ ଆଲିଭନ ଡ୍ରିଉ କହିଛନ୍ତି ଯେ ସେମାନେ ଏକ ମାଇଲଖୁଣ୍ଟ ପାଳନ କରିଛନ୍ତି, କାରଣ ପ୍ରଥମ ଥର ପାଇଁ ଚୀନ ଜାତୀୟ ମହାକାଶ ସଂସ୍ଥା ନାସା ସହିତ ଯୋଗାଯୋଗ କରିଥିଲା। ଚୀନ କହିଛି ଯେ ସେ ଏହାର ଉପଗ୍ରହ ମଧ୍ୟରେ ଏକ ସମ୍ଭାବ୍ୟ ଧକ୍କା ଦେଖିଛି, ତେଣୁ ଏହାକୁ ନିଜର ଉପଗ୍ରହଗୁଡ଼ିକୁ ହଟାଇବ ଏବଂ ଆମେରିକାକୁ ସ୍ଥିର ରହିବାକୁ ଅନୁରୋଧ କରିଛି। କ'ଣ ପାଇଁ ଧକ୍କାର ବିପଦ ବଢ଼ୁଛି? ଚୀନ ଏବଂ ଆମେରିକା ଉଭୟ ପୃଥିବୀ ଚାରିପାଖରେ ବହୁ ସଂଖ୍ୟକ ଉପଗ୍ରହ ମୁତୟନ କରୁଛନ୍ତି, ଯାହାଫଳରେ ଧକ୍କାର ଆଶଙ୍କା ବୃଦ୍ଧି ପାଉଛି। ଆକଳନ କରାଯାଉଛି ଯେ 1 ସେଣ୍ଟିମିଟରରୁ ବଡ଼ ହଜାର ହଜାର ଖଣ୍ଡ ଏବଂ 2000 ଛୋଟ ଖଣ୍ଡ ପୂର୍ବରୁ ନିମ୍ନ ପୃଥିବୀ କକ୍ଷପଥରେ ଭାସମାନ। ବର୍ତ୍ତମାନ ନିମ୍ନ ପୃଥିବୀ କକ୍ଷପଥରେ ଥିବା 12,500 ଉପଗ୍ରହ ମଧ୍ୟରୁ ପ୍ରାୟ 66% ସ୍ପେସ୍ ଏକ୍ସର ଷ୍ଟାରଲିଙ୍କ। ଏଲନ୍ ମସ୍କ ଚାହାନ୍ତି ଯେ ଷ୍ଟାରଲିଙ୍କ 42,000ରୁ ଅଧିକ ଉପଗ୍ରହ ରହେ। ଚୀନ 2030 ସୁଦ୍ଧା 10,000ରୁ ଅଧିକ ଉପଗ୍ରହ ଉତ୍କ୍ଷେପଣ କରିବାକୁ ମଧ୍ୟ ଯୋଜନା କରୁଛି। ବାଧା କେଉଁଠୁ ଆସୁଛି? ମହାକାଶ ଯାତାୟାତ ପରିଚାଳନା ଜରୁରୀ ଆବଶ୍ୟକତା ସତ୍ତ୍ୱେ ଚୀନ ଏବଂ ଆମେରିକା ମଧ୍ୟରେ ସହଯୋଗ ସର୍ବନିମ୍ନ। 2011 ଉଲ୍ଫ ସଂଶୋଧନ ନାସାକୁ ଆମେରିକାର କଂଗ୍ରେସ ଅନୁମୋଦନ ବିନା ଚୀନ ସହିତ ସିଧାସଳଖ ଧକ୍କା କରିବାକୁ ନିଷେଧ କରେ। ତଥାପି ଉପଗ୍ରହ ଏବଂ ପୁରୁଣା ମହାକାଶ ଅଳିଆ ସହିତ ଧକ୍କା ହେବାର ବିପଦ ପ୍ରତିଦିନ ବୃଦ୍ଧି ପାଉଛି। ମହାକାଶ ଧକ୍କା ହେଉଛି ମହାକାଶରେ ଦୁଇ କିମ୍ବା ତତୋଧିକ ବସ୍ତୁର ଧକ୍କା। ଏହି ଧକ୍କା ବହୁତ ଛୋଟ ଛୋଟ ହୋଇପାରେ, ଯେପରିକି ଏକ ଛୋଟ ଭଗ୍ନାବଶେଷ ଏକ ଉପଗ୍ରହ ସହିତ ଧକ୍କା ହେବା। ଏହା ବହୁତ ବଡ଼ ମଧ୍ୟ ହୋଇପାରେ, ଯେପରିକି ଦୁଇଟି ନ୍ୟୁଟ୍ରନ୍ ତାରା ଧକ୍କା ହେବା। ଏଥିରେ ପ୍ରାକୃତିକ ବସ୍ତୁ ଏବଂ ମାନବ ନିର୍ମିତ ବସ୍ତୁ, ଯେପରିକି ଉପଗ୍ରହ ଏବଂ ରକେଟ ଅଂଶ ଉଭୟ ସାମିଲ ହୋଇପାରେ। ଧକ୍କା ଉପଗ୍ରହଗୁଡ଼ିକୁ ହଜାର ହଜାର ଖଣ୍ଡରେ ଭାଙ୍ଗି ଦେଇପାରେ, ଯାହା ଆହୁରି ବଡ଼ ବିପଦ ସୃଷ୍ଟି କରେ। Bureau report, Kanak digital.